ଖବର ବାଜିଲା, ଇନଭର୍ଟର ଲାଗିଲା। ଏଣିକି ଲାଇଟ୍ କଟିଲେ ଅନ୍ଧାରରେ ରହିବେ ନାହିଁ ରୋଗୀ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ କଟିବା ପରେ କ୍ୟାଣ୍ଡେଲ୍ ଲାଇଟ୍ରେ ଚିକିତ୍ସା କରୁଥିଲେ ଡାକ୍ତର। ଏପରିକି ଲାଇଟ୍ କଟିବା ପରେ ଅନ୍ଧକାରରେ ରହିଥିଲେ ରୋଗୀ, ରୋଗୀଙ୍କର ସମ୍ପର୍କୀୟ, ଡାକ୍ତର ଓ କର୍ମଚାରୀ। ଏମିତିକି ଜଣେ ଗର୍ଭବତୀଙ୍କର ବିନା ଲାଇଟ୍ରେ ପ୍ରସବ କରାଯାଇଥିବା ସୂଚନା ଆସିଥିଲା। ଏନେଇ ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନେଇଛି ପ୍ରଶାସନ। ଭଡ଼ାରେ ଜେନେରେଟର ଆଣି ଲଗାଇବା ସହିତ ସମସ୍ତ ରୁମ୍ରେ ନୂଆ ଇନଭର୍ଟର ବ୍ୟବସ୍ଥା କରାଯାଇଛି। ଏବେ ବିଜୁଳି ଗଲା ପରେ ଲାଇଟ୍ର ବ୍ୟବସ୍ଥା ହୋଇଛି, କିନ୍ତୁ ପୁରୁଣା ଜେନେରେଟର ହଟିନାହିଁ।
ସକାଳେ ଆମେ 5ଟା 6ଟାରୁ ପଳେଇ ଆସିଲୁଣି। ହଁ, ଥରେ ଦୁଇଥର ଯାଉଛି, ଥରେ ଦୁଇଥର ଯାଉଛି।
ଆମର ସବୁ ସଜଡ଼ା ସଜଡ଼ି ହେଇଯାଇଛି, ମାନେ ଖରାପ ହେଇଯାଇଥିଲା ତ ସଜଡ଼ା ପାଇଁ ଦିଆହେଇଥିଲା, ସଜଡ଼ା ହେଇଗଲା। ନୂଆଟେ ଲାଗିଲା, ନୂଆଟେ ଲାଗିଲା। ଜେନେରେଟରଟା ଦିଆହେଇଛି, ତିଆରି ପାଇଁ ଦିଆହେଇଛି, ସେଇଟା ଅଫିସରଙ୍କୁ ଜଣା ହେଇଯାଇଛି ସେସବୁ ଜିନିଷ।
ଆମେ ତ ତାର ସଙ୍ଗେ ସଙ୍ଗେ ତାର ଅଲ୍ଟରନେଟ୍ ବ୍ୟବସ୍ଥା କରିଥିଲୁ, ବାହାରୁ ଆମେ ଆଣିକି ଆରେଞ୍ଜମେଣ୍ଟ କରିଥିଲୁ। ଆଉ ଯେଉଁ ବ୍ୟାକଅପ୍ ନେଇନଥିଲା, ସେଇଟା ଆମେ ସାଙ୍ଗେ ସାଙ୍ଗେ ରିପେୟାର କରି ତା ପରଦିନ ହିଁ ଆମେ ଲଗେଇ ଦେଇଛୁ। ଆମର ସେଇଠି ବ୍ୟାଟେରୀ ଯାହା ଥିଲା ଆମର ଲାଗିଲା, ଆଉ ଗୋଟେ UPS recharge କରି ଆମେ ଲଗେଇଲୁ ତାର।
ଖବର ବାଜିଲା, ଇନଭର୍ଟର ଲାଗିଲା। ଏଣିକି ଲାଇଟ୍ କଟିଲେ ଅନ୍ଧାରରେ ରହିବେ ନାହିଁ ରୋଗୀ। ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଦ୍ୟୁତ୍ କଟିବା ପରେ କ୍ୟାଣ୍ଡେଲ୍ ଲାଇଟ୍ରେ ଚିକିତ୍ସା କରୁଥିଲେ ଡାକ୍ତର। ଏପରିକି ଲାଇଟ୍ କଟିବା ପରେ ଅନ୍ଧକାରରେ ରହିଥିଲେ ରୋଗୀ, ରୋଗୀଙ୍କର ସମ୍ପର୍କୀୟ, ଡାକ୍ତର ଓ କର୍ମଚାରୀ। ଏମିତିକି ଜଣେ ଗର୍ଭବତୀଙ୍କର ବିନା ଲାଇଟ୍ରେ ପ୍ରସବ କରାଯାଇଥିବା ସୂଚନା ଆସିଥିଲା। ଏନେଇ ଖବର ପ୍ରସାରଣ ପରେ ତୁରନ୍ତ ପଦକ୍ଷେପ ନେଇଛି ପ୍ରଶାସନ। ଭଡ଼ାରେ ଜେନେରେଟର ଆଣି ଲଗାଇବା ସହିତ ସମସ୍ତ ରୁମ୍ରେ ନୂଆ ଇନଭର୍ଟର ବ୍ୟବସ୍ଥା କରାଯାଇଛି। ଏବେ ବିଜୁଳି ଗଲା ପରେ ଲାଇଟ୍ର ବ୍ୟବସ୍ଥା ହୋଇଛି, କିନ୍ତୁ ପୁରୁଣା ଜେନେରେଟର ହଟିନାହିଁ।